ବିନା ରିପୋର୍ଟରେ କାଳିଆ ଦର୍ଶନ, 21ରୁ ହଟିବ କଟକଣା। କୋହଳ ହେଲା କାଳିଆ ଦର୍ଶନ କଟକଣା। ମହାବାହୁ ଏବଂ ଭକ୍ତଙ୍କ ମଧ୍ୟରେ ପାଚେରୀ ହୋଇ ଛିଡ଼ା ହୋଇଥିଲା କୋଭିଡ ରିପୋର୍ଟ, ଯାହାଫଳରେ ଅନେକ ସାଧାରଣ ଲୋକେ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ବଞ୍ଚିତ ହେଉଥିଲେ। କିନ୍ତୁ ଆଉ ରହିବନି ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ମଧ୍ୟରେ ପାଚେରୀ। ଏଣିକି ସିଂହଦ୍ୱାରକୁ ପ୍ରବେଶ କରି ଜଗତରନାଥ ଜଗନ୍ନାଥଙ୍କୁ ବିନା ରିପୋର୍ଟରେ ଦର୍ଶନ କରିପାରିବେ ସାଧାରଣ ଲୋକେ। ସାଧାରଣ ଲୋକଙ୍କ ପାଇଁ ହଟିଛି କୋଭିଡ ରିପୋର୍ଟ। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ଜାନୁଆରୀ 21ରୁ ମନ୍ଦିରରେ ଜଗା ଦର୍ଶନ ପାଇଁ କରୋନା ରିପୋର୍ଟ ଆବଶ୍ୟକ ନାହିଁ। ଦୀର୍ଘ 9 ମାସ ପରେ ଡିସେମ୍ବର 23 ତାରିଖରୁ ଶ୍ରୀମନ୍ଦିର ଖୋଲିଛି। ହେଲେ କୋଭିଡ ରିପୋର୍ଟ ପାଇଁ ଅନେକ ଲୋକେ ଦର୍ଶନରୁ ବଞ୍ଚିତ ହେଉଥିଲେ। କିନ୍ତୁ ଜାନୁଆରୀ 21 ତାରିଖଠାରୁ ରିପୋର୍ଟ ନ ନେଇ ମଧ୍ୟ ଦର୍ଶନ କରିହେବ। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।